ଫିଟିଲା ବୈଜୟନ୍ତ ଓ ଚିଦାମ୍ବରମଙ୍କ ଲିଙ୍କର ଗୁମୁର। ଇମ୍ଫାରେ ରହିଛି ଚିଦାମ୍ବରମଙ୍କ ପତ୍ନୀ ନଳିନୀଙ୍କ ସେୟାର। ଏହି ଚାଞ୍ଚଲ୍ୟକର ବୟାନ ରଖିଛନ୍ତି ଛତିଶଗଡ଼ର ପୂର୍ବତନ ମୁଖ୍ୟମନ୍ତ୍ରୀ ଅଜିତ ଯୋଗୀ। କିନ୍ତୁ ଇମ୍ଫାରେ ପତ୍ନୀ ନଳିନୀଙ୍କ ସେୟାର ଥିବା ସମ୍ପର୍କରେ 2004, 2009 କି 2014 ନିର୍ବାଚନ ସମୟରେ ଦାଖଲ ହୋଇଥିବା ସତ୍ୟପାଠରେ ଉଲ୍ଲେଖ କରିନାହାନ୍ତି ପୂର୍ବତନ ଅର୍ଥମନ୍ତ୍ରୀ ଚିଦାମ୍ବରମ। ଏହିପରିକି ଯୋଗୀ ଅଭିଯୋଗ କରିଛନ୍ତି ଯେ ଇମ୍ଫାକୁ 2300 କୋଟି ଟଙ୍କା ଋଣ ଛାଡ଼ ପଛରେ ରହିଛି ଚିଦାମ୍ବରମଙ୍କ ହାତ, କାରଣ ଋଣ ଛାଡ଼ ବେଳେ ଚିଦାମ୍ବରମ ହିଁ ଥିଲେ ଇମ୍ଫାର ଓକିଲ। ଏହି ଘଟଣା ଚିଦାମ୍ବରମ ବୈଜୟନ୍ତଙ୍କ ମଧୁ ଚନ୍ଦ୍ରିକାର ସ୍ପଷ୍ଟ ପ୍ରମାଣ ଦେଉଛି ବୋଲି ଯୋଗୀ କହିଛନ୍ତି। ଏହିପରିକି ବୈଜୟନ୍ତଙ୍କ ଅନ୍ୟତମ କମ୍ପାନୀ ଓରଟେଲକୁ କେନ୍ଦ୍ର ଅର୍ଥ ମନ୍ତ୍ରଣାଳୟର ଏଫଆଇପିବି ମଞ୍ଜୁରୀକୁ ନେଇ ଦୁର୍ନୀତି ହୋଇଛି ବୋଲି ଯୋଗୀ ଅଭିଯୋଗ କରିଛନ୍ତି।
मिस्टर पांडा की कंपनी को 2300 करोड़ का कर्ज माफ किया जाए, ये केस बनाकर एडवोकेट के रूप में मिस्टर चिदम्बरम ही अपीयर हुए थे। ये फैक्ट भी दोनों की कनेक्टिविटी को कंफर्म करता है।
ଯୋଗୀଙ୍କ କହିବା ଅନୁସାରେ ଏସବୁ ଆର୍ଥିକ ଅନିୟମିତତା ସମ୍ପର୍କରେ ସୂଚନା ଥାଇ ମଧ୍ୟ କେନ୍ଦ୍ରରେ ମୋଦି ସରକାର ଜାଣିଶୁଣି ନୀରବ ରହିଛନ୍ତି ଏବଂ ସାଂସଦ ବୈଜୟନ୍ତଙ୍କୁ ଘଣ୍ଟ ଘୋଡ଼ାଉଛନ୍ତି। ଓରଟେଲକୁ ଏଫଆଇବି ମଞ୍ଜୁରୀର ଯାଞ୍ଚ ସହ ଆର୍ଥିକ ଦେଣନେଣ ଏବଂ ବୈଜୟନ୍ତ ଚିଦାମ୍ବରମ ଲିଙ୍କର ତଦନ୍ତ ପାଇଁ ଯୋଗୀ ଯୁକ୍ତି ବାଢ଼ିଛନ୍ତି। ଏହି ଦିଗରେ କେନ୍ଦ୍ର ସରକାର କୌଣସି ସନ୍ତୋଷଜନକ ପଦକ୍ଷେପ ଗ୍ରହଣ ନ କଲେ ସେ ବାଧ୍ୟ ହୋଇ ଯନ୍ତର ମନ୍ତରଠାରେ ଧାରଣା ଦେବେ ବୋଲି ଯୋଗୀ ଚେତାବନୀ ଦେଇଛନ୍ତି।
The corruption by the entire Chidambaram family and the corruption by MP, BJD MP Mr. Panda. That means Mr. Chidambaram's wife is a shareholder in this company of Mr. Panda.
ଛତିଶଗଡ଼ର ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଏହି ବିସ୍ଫୋରକ ଅଭିଯୋଗ ସମ୍ପର୍କରେ ସାଂସଦ ବୈଜୟନ୍ତ ପଣ୍ଡା ଓ ତାଙ୍କ କାର୍ଯ୍ୟାଳୟ ସହିତ ଯୋଗାଯୋଗ କରାଯାଇଥିଲେ ମଧ୍ୟ ତାଙ୍କର କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। Bureau report, MBC news.